To my YouTube channel. ତ ମୁଁ ଆପଣମାନଙ୍କ ଗେଲୁନ୍ ଆସିଗଲି ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓ। ତ ଆଜି ମୁଁ ଏଇ ଗେଟଅପ୍ରେ କ'ଣ ପାଇଁ ଆପଣମାନେ ଭାବୁଥିବେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ ଏଇ ଗେଟଅପ୍ରେ ମୁଁ ଅଛି। ଆଜି ଅଛି ଆମ କଲେଜରେ, ମୋତେ ଦେଖିପାରୁଥିବେ ମାନେ ଆଇଡେଣ୍ଟି କାର୍ଡ଼ ପକେଇକି ମାନେ କଲେଜରେ କିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ କଲେଜର ଆମର ମାନେ ଫେରୱେଲ୍ ଡେ। ଆମକୁ ଆମେ ଯେହେତୁ ଲାଷ୍ଟ ଇୟର୍ ପିଲା, ଆମକୁ ଫେରୱେଲ୍ ଦେଉଛନ୍ତି ପିଲାମାନେ। ତ ସେଇଟା ସବୁ ଦେଖିବା କଲେଜରେ ଗଲେ। ଆମେ ଘରେ ଅଛୁ, ଏବେ ବାହାରିକି ଯିବୁ। ତ ଚାଲ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ଆଜି ହିଁ ମାନେ ବହୁତ ମାନେ ବଡ଼ ମେମୋରାଇଜ୍ ଗୋଟେ ରହିଯିବ ବୋଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କେହି ବି ଖାଲି ଯାଆନ୍ତୁନି। ତ ଆଉ ଗୋଟେ ଦେଖିବା ଆବେ। ତ ଚାଲ ଆଜିର ବ୍ଲଗ୍। ମୁଁ ଏମିତି କରିନି।
ଯେତେବେଳେ ଆମର ଡିଗ୍ରୀ କମ୍ପ୍ଲିଟ୍ ହେଇଯିବ ନା, ତ ସେଥିପାଇଁ ଆମକୁ ଆମ ଜୁନିୟର ପିଲାମାନେ, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲାମାନେ ଆମକୁ ଫେୟାରୱେଲ୍ ଦେଉଛନ୍ତି। ସେ ଯେତିକି ଆମକୁ ଦେଉଛନ୍ତି ସେତିକି ବହୁତ ବଡ଼। ସେ ବେଶୀ କ'ଣ
ସେମାନେ ଦେଉଛନ୍ତି, ସେଥିପାଇଁ ଆମ ପାଇଁ ଖୁସିର ବହୁତ କଥା। ତ ଚାଲ ଆଜି ଆମେ ଦେଖିବା କଥା କହି ହେଉନି।
ଖୁସିର ମାନେ କଥା କହି ହେଉନି ଆଉ।
ଆଜି ଦୁଃଖର ବିଷୟ କି ହଁ ଆମକୁ ଦେଉଛନ୍ତି, ଆମେ ଆଉ କଲେଜ ଲାଇଫ୍ ଆମର ପଳେଇ, ଆମେ ଆଉ କଲେଜ ଲାଇଫ୍ରେ ଆମେ ସେତିକି ବି ଏନ୍ଜୟ କରିପାରିଲୁନି ଆମ ସିଚୁଏସନ୍କୁ ନେଇକି। ଯାହା ଯେତିକି କରିଛୁ ସେତିକି ଆମ ପାଇଁ ବହୁତ ବେଶୀ। ତ ଚାଲ ଯିବା ଆଜିର ବ୍ଲଗ୍ ଆଡ଼କୁ, କଲେଜ ଯାଇ ଦେଖା ହେବା, ବେଶୀ ଗପରେ ଗପ ହେବାନି। ତ ଆମେ ଶାଢ଼ୀ ପିନ୍ଧୁଛୁ, ତ ଯାଇପାରିବୁନୁ, ଆମକୁ ଗୋଟେ ଦାଦା ନେଇକି ଯିବେ। ତ ନେଇକି ଯାଇ କଲେଜରେ ଛାଡ଼ିକି ଆସିବେ, ଦେଖିବା ଆଉ।
ତ ଫାଇନାଲି ସାଙ୍ଗମାନେ, ମୁଁ କଲେଜ ବାହାରି ଆସିଲି। ତ ଦେଖିପାରୁଥିବେ, ମୁଁ କହିଥିଲି କି ମୋ ଦାଦା ଜଣଙ୍କୁ ଆମକୁ ନେଇକି ଆସିବା ପାଇଁ, ତ ସିଏ ଆମକୁ ନେଇକି ଯାଉଛି। ତ ବାଟରେ ଏତେ ଜାମ୍ ଥିଲା ଯେ କହିପାରିବନି। ସେଦିନ ମାର୍କେଟ ପୁରା ପୁରା ଭିଡ଼ ହେଇଯାଇଥିଲା। ତ ବହୁତ କରିକି ସାଇଡ଼୍ ସାଇଡ଼୍ କରି କରି ଯାଇଥିଲୁ ଆମେ। ତ ଯାଇକି ତାପରେ ଆମେ କଲେଜରେ ଫାଇନାଲି ପହଞ୍ଚି ଯାଇଥିଲୁ।
ଆମେ ଆସି କଲେଜ ପାଖରେ ଠିଆ ହେଇଛୁ, କିନ୍ତୁ କଲେଜ ଯାଇପାରୁନୁ। କଲେଜ ଯିବାକୁ ଡର ମାଡ଼ୁଛି। ଏଇଭଳିଆ ସିଚୁଏସନ୍ କାହାର ହେଇଛି? ମାନେ ସତ କଥା ହେଉଛି, ଆମେ ଶାଢ଼ୀ ପିନ୍ଧିକି ଆମକୁ ସାର୍ଙ୍କ ଆଗକୁ କେଉଁଠି ଗୋଟେ ଯାଇତେ ମାନେ ଲାଜ ଲାଗୁଛି। ଶାଢ଼ୀ ପିନ୍ଧିକି ସତ ପଳେଇ ଆଇନୁ, ହେଲେ ଏଇ ଶାଢ଼ୀକି ସାମ୍ନା କରିକି ସାର୍ଙ୍କ ସାମ୍ନା ଯାଇପାରୁନୁ। ଛୁଆ ଆସିନେ ସବୁ ଶାଢ଼ୀ ପିନ୍ଧିକି ଦଳ ହେଇକି ଆସିନେ ବାସ୍ ପଳେଇବୁ, ଗୋଟେ ମଜା ଲାଗିବ କି ହଁ ସବୁ ପିଲା ଶାଢ଼ୀ ପିନ୍ଧିଛନ୍ତି, କିଛି ଡର ଲାଗିବନି। ଆମେ ଦୁଇ ଜଣ ପିନ୍ଧିକି ଆସିଛୁ, ଆଉ ଆମ ପାର୍ଟନର କେହି ନାହାନ୍ତି। ଯିଏ ଭିତରକୁ ଯାଇଥିବ ଯାଇଥିବ ଆମେ ଜାଣିନୁ। ଆମେ ଯେତିକି ଏଇଠି ଅଛୁ ଯାଇପାରୁନୁ, ଡର ଲାଗୁଛି। ଦୁଇ ଜଣ ତ ଅଛୁ। ମାନେ ଚାଲ ଆମର ଏବେ ଚାଲିଲାଣି ସଭା। ସମସ୍ତେ ଶାଢ଼ୀ ସବୁ।
ଆମେ ଆସିବୁ ବୋଲି ଡରୁଥିଲୁ, ଦେଖିଲା ବେଳକୁ ସବୁ ପିଲା ଶାଢ଼ୀ ପିନ୍ଧିକି ଆସିଥିଲେ। ତ ଦେଖିକି ଖୁସି ଲାଗିଲା, ଆଉ ଡର ଭୟ ମନରେ ରହିଲାନି, ସବୁ ଛୁମନ୍ତର। ତ ତାପରେ ଆମକୁ ପିଲାମାନେ welcome କରୁଥିଲେ। ଏଠି ସୁନ୍ଦର ମୁରୁଜ ବି ଆଙ୍କିଥିଲେ, ଯେଉଁଟାକି ମୁଁ ଦେଖେଇ ପାରିଲିନି। ତାପରେ ଦେଖିପାରୁଥିବେ, ଆମକୁ ବି ଏଇଠି welcome କରୁଥିଲେ। ଆମେମାନେ ସବୁ ଯାଉଥିଲୁ ଏଇଠି। ତ ବହୁତ ଖୁସି ଲାଗିଲା, ସାନ ସାନ ପିଲାମାନେ ଆମକୁ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆମ ପାଇଁ, ବହୁତ ଖୁସି ଲାଗିଲା। ଆଉ ସେମାନଙ୍କୁ ବି କ'ଣ କହିବୁ, ବହୁତ ସାରା ଭଲ ପାଇବା ରହିବ ବି ସବୁଦିନ ପାଇଁ। ଆଉ କଲେଜ ଲାଇଫ୍ ଏଇଟା ବି +3 ଲାଇଫ୍ ଆଉ ତ ଫେରିକି ଆସିବନି। ଯେକୌଣସି ବି ପିଲା ପାଠ ପଢ଼ୁ, ଯାହା ପଢ଼ୁ, କୌଣସି ବି ଗୋଟେ ଗୋଟେ ଲାଇଫ୍ ଚାଲିଯାଏ ଯେ ଆଉ ସେ ଫେରି ଆସେନି। ଯେମିତିକି 10th class ହଉ, ପୁରା ପ୍ରଥମଠୁ ଆରମ୍ଭ କରିକି ଏତେ ପର୍ଯ୍ୟନ୍ତ ପଢ଼ିଲୁ, ସେ ମେମୋରାଇଜ୍ ଆଉ ଫେରିବନି। ତ ଚାଲ ଦେଖିବା ତାପରେ କ'ଣ ହେଲା। ତ ସାଙ୍ଗମାନେ, ଆମର ଯେଉଁ ଏଠି ସଭାଟି ଆୟୋଜନ ହେଇଥିଲା ଆମମାନଙ୍କ ପାଇଁ, ତ ଏଠି ସାର୍ମାନେ ଆମମାନଙ୍କ ବିଷୟରେ କହୁଥିଲେ କି ଆମମାନଙ୍କଠୁ ପିଲାମାନେ ବି କିଛି ଶିଖିବେ। ତ କୁହନ୍ତି ଯେମିତି ଗୋଟେ ମା' ଛୁଆ ଜନ୍ମ ହେଇସାରିଲା ପରେ ସେ ନିଜେ ନିଜେ ଶିଖିନଥାଏ, ତାକୁ ମା' ବାଟବଣା କରିଥାଏ, ଆଉ ତାପରେ ତା ଭାଇ ଭଉଣୀ ଥିଲେ ତାକୁ ସେମିତି ନେଇଥାନ୍ତି। ତ ସେମିତି ତ ଏଠି ସବୁ ସାର୍ମାନେ ଆମକୁ କହୁଥିଲେ, ତ ସେମିତି ହିଁ ସବୁ କଥା କହୁଥିଲେ କି ତମେ ବଡ଼, ତମେ ଯେଉଁ ବାଟେ ପିଲାମାନେ ସେଇ ବାଟେ। ତ ଆଶା କରୁଛି ସେମାନଙ୍କୁ ବି ଦିନେ ଏମିତି ଫେରୱେଲ୍ ପିଲାମାନେ ଦେବେ, ସେମାନେ ବି ଏମିତି କିଛି ଶୁଣିବେ। ତ ମେମୋରାଇଜ୍ ତ ବହୁତ ରହିଗଲା, କିନ୍ତୁ କଲେଜ ଲାଇଫ୍ ଯେତିକି ଏନ୍ଜୟ କରିବା କଥା ବହୁତ ତାଠୁ କମ୍ ଏନ୍ଜୟ କରିଛୁ, ଯେହେତୁ ପରିସ୍ଥିତି ସେମିତି ବି ଆମର ଥିଲା। ଏତେ ବି କଲେଜ ଆଟେଣ୍ଡ କରିନୁ। ଫାର୍ଷ୍ଟ ଇୟର୍ରେ ଯାହା ବି କରିଥିଲୁ ସେତିକି ଆମ ପାଇଁ ବହୁତ। ଏଇ ଯେଉଁ ପିଲାଟି ଏଠି ଭାଷଣ କହୁଥିଲା, ଆମ ପାଇଁ ଦେଉଥିଲା, ମାନେ ବହୁତ ଭଲ ଲାଗୁଥିଲା। ଇମୋସନାଲ୍ ବି ହେଇଗଲୁ ଆମେ ସମସ୍ତେ, ଯିଏକି ଆଖିରୁ ଲୁହ ଆସୁନଥିଲା ଏଥିପାଇଁ କି ଆମର ଏକ୍ଜାମ୍ ସରିନି।
କି ମନରେ ସବୁ କୋହକୁ ଭରିକି ରଖୁଥିଲୁ, ବାହାରକୁ ଆଣି ହିଁ ପାରୁନଥିଲୁ। ତ ଏହା ଭାଷଣ ଟିକେ ଶୁଣନ୍ତୁ।
ବଡ଼ ଭାଇ ମୋତେ ବହୁତ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ତଥା ତାଙ୍କ ସହିତ ବିତାଇଥିବା ସମୟ ଏବଂ
ଇଏ ବି ଆମ ଲାଷ୍ଟ ଇୟର୍ ବର୍ଷର, ଶେଷ ବର୍ଷର ଗୋଟେ ଛାତ୍ରୀ, ଯିଏକି ଆମର ଗୋଟେ ବହୁତ ଭଲ ସାଙ୍ଗ। ତାର ବି ସିଏ ଯାହା ବି ତା ମନର କଥା କହୁଥିଲା ଆମ +3 ଲାଇଫ୍କୁ ନେଇକି, ତ ବହୁତ ଇମୋସନାଲ୍ ହେଇଗଲା, ନିଜେ ବି ସେ କାନ୍ଦି ପକେଇଲା। ତ ତା କାନ୍ଦ ଦେଖି ସମସ୍ତେ ବି ଇମୋସନାଲ୍ ହେଇଗଲେ। ମୋତେ ତ ବହୁତ ଦୁଃଖ ଲାଗୁଥିଲା। ତ ଛାଡ଼, ଆମେ ତ କିଛି କହିବା ଛୁଆ ନୁହେଁ। ଆମେ ମୁଁ ସବୁଗୁଡ଼ା ସତ କଥା, ମୁଁ କେବେ କେଉଁଠି କହିନି କିଛି, ମୋତେ ଭଲ ଲାଗେନି କେଉଁଠି କିଛି କହିବାକୁ। ହଁ, ଭଲ ଥିଲା ସେଇଦିନ କି ଯେହେତୁ ଆମେ ଛୋଟବେଳେ ସବୁ ଥିଲୁ, ଆମକୁ ସାର୍ମାନେ ବାଧ୍ୟ କରି ହଁ କୁହ ମାନେ କୁହ, ତୁମେ କହିବନି କ'ଣ ପାଇଁ ଆଗକୁ ବଢ଼ିବନି, ଏମିତି ହିଁ କହୁଥିଲେ। ତ ସେମିତି ଗାଇଡ଼ ତ ଆଉ ସେ ସ୍କୁଲ ଲାଇଫ୍ରୁ 10th class ଯାହା ଯେଉଁ ଗାଇଡ଼ ପାଇବୁ, ଆଉ କଲେଜ ଲାଇଫ୍ରେ ସେମିତି ଗାଇଡ଼ ପାଇବୁନି। ତ ଏଇଟା ହିଁ ଗୋଟେ ଦୁଃଖର ବିଷୟ। ଛାଡ଼, ଯାହା ବି ସେଦିନର କଥା ଆଉ ଏବେକା କଥା ବହୁତ ଫରକ, ଛାଡ଼। ତ ଦେଖିପାରୁଥିବେ ସାଙ୍ଗମାନେ, ସେ କାନ୍ଦିଲା ବହୁତ ବହୁତ କିଛି, ଆମକୁ ବି ଦୁଃଖ ଲାଗୁଥିଲା କି ଆମେ କିଛି କହିପାରିଲୁନି। ଆମକୁ ବି ସୁଯୋଗ ବହୁତ ମିଳିଥିଲା କହିବା ପାଇଁ, କିନ୍ତୁ ଆମେ ମନର କଥାକୁ ମନରେ ଚାପିଦେଲୁ, କହିପାରିଲୁନି, ଯାହାକୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି।
ଦିବସ ତମେମାନେ ଆମମାନଙ୍କ ପାଇଁ ଏତେ ସୁନ୍ଦର ଆୟୋଜନ କରିଥିବାର ଦେଖି ମୋତେ ବହୁତ ଖୁସି ଲାଗୁଛି।
ତ ଇଏ ବି ମୋର ଆଉ ଗୋଟେ ସାଙ୍ଗ, ଇଏ ବି କିଛି ତା ମନର ବିଷୟର ଆମ +3 ଲାଇଫ୍କୁ ନେଇକି କିଛି କଥା କହୁଥିଲା, ସେୟାର କରୁଥିଲା ଆମର ଛୋଟ ସାନ ଭାଇ ଭଉଣୀମାନଙ୍କୁ। ତ ଭଲ ଲାଗିଲା ବି ତା କଥା ଶୁଣିକି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। +3 ଲାଇଫ୍ କେତେ କହିଲେ ବି ସରିବନି ଆମ। ତାପରେ ପିଲାମାନେ +3 ପରେ କିଏ ମ୍ୟାରେଜ୍ କରିନେଇଥିବ, +3 କରୁ କରୁ ବି କେଉଁ ପିଲାମାନେ ମ୍ୟାରେଜ୍ କରିନିଅନ୍ତି। ଆଉ ଇଏ ହେଉଛନ୍ତି ଆମର ପ୍ରିନ୍ସିପାଲ୍ ସାର୍। ତ ମାନେ ସାର୍ଙ୍କ କଥା ବହୁତ ଭଲ ଥିଲା, ଭଲ ଆମକୁ ବୁଝୁଥିଲା। ଆମେ ଭାବୁଥିଲୁ ସାର୍ ବହୁତ ରାଗି, ଯେହେତୁ ସେ ବହୁତ ରାଗି ଆମ ପାଇଁ କିଛି ଭଲ କହିବେନି, ହେଲେ ସେ ବହୁତ ଭଲ କହୁଥିଲେ। ତ ଦେଖନ୍ତୁ।
ସରିଗଲା ସବୁ ଆୟୋଜନ, ଏଇନା ଫଟୋ ଉଠା ଆୟୋଜନ ଚାଲିଛି, ତାପରେ ଖାଇବା ପିଇବା ହେଇଯିବ। ଲିପି, ଲିପି, ଆମେ ରିଲ୍ସ କରିବା, ଆମେ ରିଲ୍ସ କରିବା, ଡାକିକି ଚାଲ, ଆମେ ରିଲ୍ସ କରିବା। ରିଲ୍ସ, ରିଲ୍ସ, ରିଲ୍ସ। କଫି ସେ କହୁ।
ଚାଲ ସବୁ ତଳୁ ଚାଲ, ସାର୍ ଡାକିକି ଗୋଟେ ଗ୍ରୁପ ଫଟୋ ଉଠେଇବା।
ଚାଲ, ସାର୍ଙ୍କ ସହିତ ଫଟୋ ଉଠେଇବା ଟିକେ ଆସିବା, ତାପରେ ରିଲ୍ସ କରିବା। ଆମେ ରିଲ୍ସ ଗୋଟେ କଣ ଜାଣିଛୁ ନା?
କରିବୁ ନା କରିବୁ ନା, ଦେଖା।
ଭଲିକି ଖାଇକି ଯିବ, ଆଜି ଲାଷ୍ଟ ଖାଇବା।
କିଏ ଆମ ଘରଟା ଏଇଠି, ମୁଁ ଦୌଡ଼ି ପଳେଇ।
କଣ?
ହାଏ କଣ କହୁଛି?
ଆମ ସାରଟା।
ଜୁଲି କାହିଁକି ଜଟ ଜଟ।
ତ ସାଙ୍ଗମାନେ, ସବୁ କାମ ସାରିକି ମୁଁ ଖାଇବା ପାଇଁ ଆସିଯାଇଥିଲି। ତ ଦେଖନ୍ତୁ, ଆମର ସାନ ସାନ ପିଲାମାନେ ଆମ ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି। ଏଠି ପିଲା କ'ଣ କହୁଛନ୍ତି।
कैसा लगा मेरा मजाक?
ତ ବହୁତ ବହୁତ କିଛି ଭଲ ଲାଗିଥିଲା। ତ ଯେହେତୁ ମୁଁ ନନଭେଜ୍ ଖାଉନି, ମୁଁ ଭେଜ୍ ଖାଉଛି, ତ ସେଥିପାଇଁ ଭେଜ୍ରେ ଆମର ହେଇଥିଲା ଡାଲି, ଘାଣ୍ଟ, ମିକ୍ସଚର୍ ଘାଣ୍ଟ, ଆଉ ଆଳୁ ଚିପ୍ସ, ଆଉ ଖଟା, ଆଉ କ'ଣ ଏମିତି ସବୁ ହେଇଥିଲା, ପାମ୍ପଡ଼ ହେଇଥିଲା, ସବୁ କିଛି ହେଇଥିଲା। ଭଲ ଭାବେ ଆମେ ପୁରା ମନ ଭରିକି ଖାଇଥିଲୁ।
कैसा लगा मेरा मजाक?
ଏତେ କାଙ୍ଗାଳି, ସେ ଦିଟା ଖାଇଗଲା ନେଇକି।
ଦିଟା ଧରେଇ, ତାର ଗୋଟେ, ମୋର ଗୋଟେ। ଆମର ଆଇଟମ୍ ସବୁ କ'ଣ ହେଇଛି?
ଇସ୍।
ମାଲୋ।
କ'ଣ ଆଇଟମ୍ ହେଇଛି? କ'ଣ କ'ଣ? ଡାଲି, ଘାଣ୍ଟ, ଖଟେଇ, ଆଉ କ'ଣ ବେ? ସେଟା କ'ଣ? ଆଳୁ ଚିପ୍ସ। ଏଠି ସବୁ ମାନେ ରହିଲେନି ନା ପିଲା, ଆସିକି 10ଟା ବେଳୁ ଆସି 2ଟା ହେଲାଣି। ସେମାନେ ପୁରା ଭୋକରେ ଅଛନ୍ତି, ସେଥିପାଇଁ ଖାଇବାର ପୁରା ଯୋଉଠି ସେଇଠି ବସିକି ଖାଉଛନ୍ତି, ଦେଖନ୍ତୁ।
ଏମିତି ଯେଉଁ ଆମେ ଖାଉଛୁ, ସମସ୍ତଙ୍କୁ ଦେଖିକି ଲାଗୁଥାଏ ଏମାନେ ଏମିତି କ'ଣ ଖାଉଛନ୍ତି।
ଦେଖନ୍ତୁ, ଏଠି ବସି
ସେମିତିର କିଛି ନାହିଁ ତ, ସମସ୍ତେ ସାଙ୍ଗ ହେଇ ଖାଇଲେ ଭଲ ଲାଗେ। ଏଇଟା ତ ଆମର ସ୍କୁଲ ଲାଇଫ୍ କଥା ମନେ ପଡ଼ିଗଲା। ସ୍କୁଲ ଲାଇଫ୍ରେ ଆମେ ଏମିତି ହିଁ କରୁ ସବୁ।
ହ୍ୟାଲୋ ଗାଇସ୍, ସରିଗଲା ସବୁ କିଛି। ଆମେ ଏବେ ଯାଉଛୁ, ତାପରେ ଆମେ ଏକ୍ଜାମ୍ ଅଛି, ଏକ୍ଜାମ୍ ସରିଲେ ସବୁ ଖତମ।
ଏଇ 2 ଦିନ।
ତ ଚାଲ, ଆମେ ଏବେ ଆମର ସବୁ କିଛି ସରିଗଲା। ତ ଆମର ମାନେ ଆଉ ଏ ମଜାମସ୍ତି ଆଉ ଆସିବନି କେବେ ବି। ଏମିତିଆ ଛୁଆଙ୍କ ଗହଳିରେ ସାଙ୍ଗସାଥି ସମସ୍ତେ ଥିବେ, ଆଉ ସେମିତି ମଜାମସ୍ତି ଆସିବନି। ବାସ୍, ଆଉ କଲେଜ ଲାଇଫ୍ ତ କେବେ ଆସିବନି ଆଉ। ସେଇଟା ସତ କଥା କି କିଏ କେଉଁ ଡ୍ରିମ୍ ନେଇକି କିଏ କେଉଁ ହଁ, କିଏ କେଉଁଠି ରହିଥିବ, କିଏ ଜବ୍ କରିଥିବ, କିଏ ପଢ଼ୁଥିବ, ସେଇଟା ତ ଅଲଗା କଥା।
ରହିଥିବ।
ସରିଗଲା, ଦୁଃଖ ଲାଗିଲା, ବହୁତ ପିଲା କାନ୍ଦିଲେ ବି। ଆଉ କାନ୍ଦି ମୁଁ କାନ୍ଦିଲୁନି ଆମେ ଏଥିପାଇଁ କି ଆଉ ମାନେ ଛୁଆଙ୍କ ଏଥିରେ କାହାକୁ କାନ୍ଦ ମାଣ୍ଡିବନି, କାନ୍ଦ କାହାକୁ ଲାଗିବନି, କାନ୍ଦ କାହାକୁ ଲାଗିବନି। ଯାହା ଏକ୍ଜାମ୍ ଆଉ ବାକି ଅଛି, ଏକ୍ଜାମ୍ ସରିଲେ ଆଉ ହୋଲି ଫୋଲି ଖେଳି ସେଇଦିନ ଯଦି ସମସ୍ତଙ୍କ ମନ ଦୁଃଖ ବେଶୀ।
ଇଏ ବନାନ୍ତି କଲେଜ ଏକ୍ଜାମ୍ ଯଦି ଆସନ୍ତି।
ହଁ, ଆମେ ସେଭଳିଆ କଲେଜକୁ ଆସିନାହୁଁ ଏତେ। ଆମେ ଫାର୍ଷ୍ଟ ଇୟର୍ ଆସୁଛନ୍ତି ଯେଉଁ ଭଳିଆ, ଥାର୍ଡ଼ ଇୟର୍ ଆସିନାହୁଁ ସେଭଳିଆ। ଫାଷ୍ଟ ଫାଷ୍ଟ ଯେଉଁ ମଜା କଲେଜ ଆସିବାର, ସେଇଟା ତ ଆଉ କେବେ ହେବନି। ସେତିକି ଥିଲା ଆମ କଲେଜ ଲାଇଫ୍। ଟିକେ ସରିଯିବ, ବହୁତ ଦୁଃଖ ଲାଗୁଛି। ସମସ୍ତେ ସହିତ ଯାହା ବି ହେଲେ ଟିକେ ଟିକେ କଥା କଥା ହେଲୁ, ମଜାମସ୍ତି କଲୁ। ବସ୍ କେତେବେଳେ ଆସିବ? ବସ୍ ଆସିବ ନା ଚୁଇଁ? କେତେଟା ହେଇଛି?
କେତେଟା ଆସିବ?
କେତେଟା ହେଇଛି? ହଉ ଚାଲ, ଆମେ ବସ୍ରେ ଯିବୁ, ତାପରେ ଯାଇକି ଦେଖିବା କ'ଣ ହେଉଛି। ଖାଲି କଲେଜ ଦେଖେଇଲି ମୁଁ, କଲେଜରେ ହିଁ ଏମିତି କିଛି ଥିଲା। ହଉ, ବେଶୀ ଲମ୍ବା ବ୍ଲଗ୍ ବି ଆମେ କରିବାନି। ବାସ୍ ଘରେ ପହଞ୍ଚିକି କିଛି କଲେଜ ବିଷୟରେ କହିବା, ଆଉ କ'ଣ କହିବି ବେଶୀ ବି। ତ ଚାଲ, ବସ୍ ଆସୁ, ବସ୍କୁ ୱେଟ୍